ଆସିଲା ଅନଲକ୍ 2 ଗାଇଡଲାଇନ୍। ଜୁଲାଇ 31 ଯାଏଁ ବନ୍ଦ ରହିବ ସ୍କୁଲ, କଲେଜ ଏବଂ ଅନ୍ୟ ଶିକ୍ଷାନୁଷ୍ଠାନ। ଅନ୍ତର୍ଜାତୀୟ ବିମାନ ଉଡ଼ାଣ, metro rail, cinema hall, gym, park, swimming pool ବି ବନ୍ଦ। ସମସ୍ତ ପ୍ରକାର ସମାବେଶ ଉପରେ ବି କଟକଣା ଜାରି। ଆସନ୍ତାକାଲି ପୁଣି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 4ଟାରେ ରଖିବେ ଅଭିଭାଷଣ। କୋଭିଡ ମହାମାରୀ ମୁକାବିଲା ଏବଂ ଅନଲକ୍ 2 ଗାଇଡଲାଇନ୍ ନେଇ ଦେଶବାସୀଙ୍କୁ କରିପାରନ୍ତି ଆହ୍ୱାନ। ଶେଷରେ ଭାରତରେ ବ୍ୟାନ୍ ହେଲା ଟିକଟକ୍ ଆପ୍। ତଥ୍ୟ ଚୋରି ଅଭିଯୋଗରେ ଟିକଟକ୍ ସମେତ 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ ଘୋଷଣା କଲା ଦେଶ। ୟୁସି ବ୍ରାଉଜର, ଜେଣ୍ଡର, ସେୟାର ଇଟ୍କୁ ବି ନିଷେଧ। ଚୀନ ସହ ସୀମା ବିବାଦ ଭିତରେ ଖୁସି ଖବର। ଜୁଲାଇ ଶେଷ ସୁଦ୍ଧା ଭାରତରେ ପହଞ୍ଚିବ ଫ୍ରାନ୍ସ ନିର୍ମିତ ଅତ୍ୟାଧୁନିକ ରାଫେଲ ଜେଟ୍। ପ୍ରଥମ ଦଫାରେ 4ରୁ 6ଟି ବିମାନ ଅମ୍ବାଲା ଆସିବା ସୂଚନା। ସେପଟେ କାଲି ପୁଣି ଭାରତ ଚୀନ ସାମରିକ ବୈଠକ। ରାଜ୍ୟରେ ସପ୍ତାହକ ଭିତରେ 200 ମୁହାଁ ସ୍ଥାନୀୟ ସଂକ୍ରମଣ। ଗଞ୍ଜାମରେ ଗଡ଼ିଲାଣି 12 ମୁଣ୍ଡ। ଛତ୍ରପୁର ଏନ୍ଏସି ସଟ୍ଡାଉନ୍। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଆଉ 6 ପଜିଟିଭ। ମୁକାବିଲା ଲାଗି ଜିଲ୍ଲାପାଳମାନଙ୍କୁ ନବୀନଙ୍କ ମନ୍ତ୍ର। ମହାମାରୀ ମାଡ଼ି ଚାଲିଥିବା ବେଳେ ନୂଆ ଆଶା କୋଭିଡ ମେଡିସିନ। ଓଡ଼ିଶାରେ ପହଞ୍ଚିଲା ରେମଡେସିଭିର। ଆଜି ଆସୁଛି ଫାବି ଫ୍ଲୁ। ଗୋଷ୍ଠୀ ସଂକ୍ରମଣ ହୋଇଛି ନା ନାହିଁ ଜାଣିବାକୁ ସେରୋଲୋଜିକାଲ ସର୍ଭେ। ଜୁଲାଇ 1ରୁ ଭୁବନେଶ୍ୱର ପାଳି। ଦେଶବ୍ୟାପୀ କରୋନାର ଭୟାବହ ସ୍ଥିତି। 24 ଘଣ୍ଟାରେ 19,000ରୁ ଅଧିକ ରୋଗୀ ଚିହ୍ନଟ, 400 ମୁହାଁ ମୃତ୍ୟୁ ସଂଖ୍ୟା। ବିଶ୍ୱରେ ପ୍ରତି 18 ସେକେଣ୍ଡରେ ପ୍ରାଣ ହରାଉଛନ୍ତି ଜଣେ। ସେପଟେ ଦିଲ୍ଲୀରେ ପ୍ଲାଜମା ବ୍ୟାଙ୍କ ଗଠନ ନେଇ କେଜରିୱାଲଙ୍କ ଘୋଷଣା। ଅସରାଏ ବର୍ଷାରେ ପାଣି ପାଣି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ହସ୍ପିଟାଲ ଛାତରୁ ପାଣି ଗଳି ଆଉଟଡୋର ଏବଂ ବିଭିନ୍ନ ୱାର୍ଡରେ ଅସମ୍ଭାଳ ଅବସ୍ଥା। ହନ୍ତସନ୍ତ ରୋଗୀ। 3 ଘଣ୍ଟା କାଳ ଜଳବନ୍ଦୀ ହେଲା ଖୋଦ୍ ସିଜିଏମ୍ଙ୍କ କାର୍ଯ୍ୟାଳୟ। ସୁଶାନ୍ତଙ୍କ ମୃତ୍ୟୁ ପରେ ବି ମରିବନି ତାଙ୍କର ଇଚ୍ଛା। ସିନେମା, କ୍ରୀଡ଼ା ଏବଂ ବିଜ୍ଞାନ କ୍ଷେତ୍ରରେ ପ୍ରୋତ୍ସାହନ ଲାଗି ପରିବାର ପକ୍ଷରୁ ପ୍ରତିଷ୍ଠା ହେବ ସୁଶାନ୍ତ ସିଂ ରାଜପୁତ ଫାଉଣ୍ଡେସନ। ସେପଟେ ଏବେ ବି ରହସ୍ୟ ଘେରରେ ମୃତ୍ୟୁ ମାମଲା। ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନର ନୀତି ନିର୍ଘଣ୍ଟ। ଜୁଲାଇ 1 ସକାଳ 7ଟାରୁ 10ଟା ଭିତରେ ପହଣ୍ଡି, ମଧ୍ୟାହ୍ନ 12ଟାରୁ ରଥଟଣା। ସେପଟେ ଆଡ଼ପ ଅଭଡ଼ା ପାଇଁ ଗୁଣ୍ଡିଚା ମନ୍ଦିର ପାଖରେ ଅସମ୍ଭବ ଭିଡ଼। ଏବଂ ଏ ଯୁଗର ଶବରୀ ରେଢ଼ାଖୋଲର ସମ୍ବାରୀ। କରୋନା କଟକଣା ଯୋଗୁଁ ରଥ ଦେଖି ପୁରୀ ଯାଇପାରି ନଥିବାରୁ ମନଉଣା। ମନ୍ତ୍ର ଶ୍ଲୋକ ନ ଜାଣିବି ଭକ୍ତି ସହକାରେ କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପୂଜାର୍ଚ୍ଚନା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।